ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ନୂଆ, ବିକଶିତ, ସ୍ୱଚ୍ଛ ଓ ସବୁଜମୟ ହେବ। ସମସ୍ତ ଲୋକାଭିମୁଖୀ ପ୍ରଶାସନ ତିଆରି କରିବା ମୋର ମୂଳ ଲକ୍ଷ୍ୟ ବୋଲି ବିଧାୟକ ଅଶୋକ କୁମାର ମହାନ୍ତି କହିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥମ ଦିନରେ ସାମ୍ବାଦିକ ସମ୍ମିଳନୀରେ ସେ ଏପରି କହିଛନ୍ତି। ଡାକବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସାମ୍ବାଦିକମାନଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଲୋକଙ୍କ କାମ କରୁନଥିବା ଅଧିକାରୀ ତଡ଼ା ଖାଇବେ। ଲୋକଙ୍କ ପାଇଁ କାମ କର, ନହେଲେ ମନକୁ ମନ ପଳାନ୍ତୁ ବୋଲି ସେ ତାଗିଦ କରି କହିଛନ୍ତି। ଅଣ୍ଡରପାସ୍ ନିର୍ମାଣ, ବିଦ୍ୟାଳୟ ପ୍ରତିଷ୍ଠା ଆଦି ସମସ୍ତ କାମ ଉପରେ ବିଧାୟକ ତାଙ୍କ ମତ ରଖିଛନ୍ତି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପବିତ୍ର ତିରୋଧାନ ଦିବସ ଅବସରରେ ଜୁନ୍ 23 ତାରିଖରୁ ଜୁଲାଇ 6 ତାରିଖ ଯାଏଁ 46 ଗୋଟି ପଞ୍ଚାୟତରେ ଗଛ ଲଗାଯିବ। 5 ବର୍ଷରେ 10 ଲକ୍ଷ ଗଛ ଲାଗିବ ବୋଲି ସେ କହିଛନ୍ତି।
ପାଲଲହଡ଼ାର ବିକାଶ ପାଇଁ କାମ କରୁଥିବା ସମସ୍ତ ସରକାରୀ ବିଭାଗକୁ ଆଜି ସମୀକ୍ଷା କଲି। ବିଭିନ୍ନ କାମ ଉପରେ ଅଗ୍ରସର ହେଇଛି, ଆଉ କ'ଣ ଆବଶ୍ୟକତା ରହିଛି ତାକୁ ମଧ୍ୟ ପଚାରି ବୁଝିଲି। ମୁଁ ସମସ୍ତ ସରକାରୀ ଅଧିକାରୀଙ୍କ ଠାରୁ ସହଯୋଗ ଲାଭ କଲି ଯେ ଆମେ ନୂଆ ପାଲଲହଡ଼ା ଗଢ଼ିବା ପାଇଁ ସମସ୍ତେ ପାଲଲହଡ଼ାର ନିଜକୁ କରିକି ଗଢ଼ି ତୋଳିବା ପାଇଁ, ପାଲଲହଡ଼ାର ବିକାଶ କରିବା ପାଇଁ ଆମେ ସମସ୍ତେ ଏକ ହେଇକି ଲାଗିବା। ସମସ୍ତ ଅଧିକାରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ। ଗରିବ ଲୋକଙ୍କ ପାଖରେ ବିକାଶ କିଭଳି ପହଞ୍ଚିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।